ବ୍ରେକ୍ର ସ୍ୱାଗତ। ମାଲକାନଗିରି ଜିଲ୍ଲା ଦଲଦଲିଘାଟରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ମାଓନେତା ଅଗ୍ରୱାଲଙ୍କ ସ୍ମୃତିରେ ଦଲଦଲିଘାଟରେ ମାଓମେଳି ଚାଲିଥିବା ବେଳେ ଚଢ଼ଉ କରିଛି ପୋଲିସ। ମାଓନେତ୍ରୀ ମିଲ୍କିଙ୍କ ନେତୃତ୍ୱରେ ହୋଇଥିବା ମେଳିରେ 400ରୁ ଅଧିକ ମାଓବାଦୀ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରା ବେଳେ ମାଓ ଶିବିର ଉପରେ ପୋଲିସ ଚଢ଼ଉ କରିଛି। ଫଳରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓମେଳିରେ 3ଟି ଗାଁର ଲୋକେ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରାରେ ହାର୍ଡକୋର ମାଓବାଦୀ ମାଥ ସାମିଲ ଥିବା ଜଣାପଡ଼ିଛି। ଚଢ଼ଉ ବେଳେ ମାଓବାଦୀଙ୍କ ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ, କେତେବେଳେ ଏହି ମେଳି ଚାଲିଥିଲା ଏବଂ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଖବର?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଗତକାଲି ଠାରୁ ଯାହାକି ଏକ ମାଓମେଳି ଗଠିତ ହୋଇଥିଲା, ଯାହାକି ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ବ୍ଲକର ରହିଛି କର୍ତ୍ତନପାଲି ପଞ୍ଚାୟତର ଦଲଦଲି ଘାଟ ରହିଛି, ସେଠି ଗତକାଲି ମାଓମେଳି ଅନୁଷ୍ଠିତ ହୋଇଥିଲା। ଯୋଉ ରହିଛି ମାଓବାଦୀ ରହିଛନ୍ତି, ଅଗ୍ରୱାଲ ରହିଛନ୍ତି, ଅଗ୍ରୱାଲଙ୍କ ସ୍ମୃତିରେ ମାଓମେଳି ଗଠନ ହୋଇଥିଲା, ଯେଉଁଥିରେ କି 3ଟି ଗାଁର ଲୋକ ସାମିଲ ମଧ୍ୟ ହୋଇଥିଲେ ଏବଂ ସେଠାରେ ନାଚ ଗୀତର ଆୟୋଜନ କରାଯାଇଥିଲା ତାଙ୍କ ସ୍ମୃତିରେ, ଯୋଉ ଅଗ୍ରୱାଲ ରହିଥିଲେ ତାଙ୍କ ସ୍ମୃତିରେ। ଏବଂ ସେଠାର ନେତୃତ୍ୱ ନେଇଥିଲେ ଯୋଉ ମିଲ୍କି ରହିଛନ୍ତି, ମାଓ ନେତ୍ରୀ ମିଲ୍କି ଏବଂ ମାଛାଙ୍କ ନେତୃତ୍ୱରେ ମାଓମେଳି ଗଠନ ହେଇଥିଲା। 400ରୁ ଅଧିକ ମାଓବାଦୀ ସେଠିରେ ସାମିଲ ହୋଇଥିଲେ, ଯାହାକି ସୂଚନା ମିଳୁଛି। କିନ୍ତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଯାହାକି ରହିଛି ପୋଲିସ କୌଣସି ପ୍ରକାରର ଏକ ଘଟଣା ସୂତ୍ରରୁ ପ୍ରକାଶ ପାଇକି ଉକ୍ତ ମାଓମେଳି ଉପରେ ଆକ୍ରମଣ କରିଥିଲା, କିନ୍ତୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ମାନେ ସେଠାରୁ। ଏବଂ ଯାହାକି ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସେଠି କାଲି ସନ୍ଧ୍ୟାଠାରୁ ଯୋଉ ପ୍ରଜାକୋଟ ଚାଲିଥିଲା ଏବଂ ସେଠି ମଧ୍ୟରେ ବିଭିନ୍ନ ଆଖପାଖ ବିଭିନ୍ନ ସ୍ଥାନରେ ବିଭିନ୍ନ ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଛି। ଲକ୍ଷ୍ମୀନାରାୟଣ,
ମହେନ୍ଦ୍ର, ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ଯାହା ସୂଚନା ମିଳିଛି, କ'ଣ କ'ଣ ସବୁ ମାଓ ସାମଗ୍ରୀ ଜବତ ହୋଇଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯାହାକି ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳି ପାରିନାହିଁ, ଯାହାକି ଭିତିରି ସୂଚନା ମିଳୁଛି, ଯାହାକି ଯୋଉ ମାଓବାଦୀ ମାନେ ନିଜ ବ୍ୟବହାର କରୁଥିବା କିଛି ଇଏ ସୂଚନା ଏବଂ ସେଠାରେ ମାଓବାଦୀ ମାନଙ୍କର କୌଣସି ଏକ କ୍ୟାମ୍ପ ଗଠନ ହୋଇନଥିଲା, କାରଣ ସେଠାରେ ଏକ ମାଓମେଳି ପାଇଁ ବିଭିନ୍ନ ସ୍ଥାନରୁ ମାଓବାଦୀ ମାନେ ଏକତ୍ରିତ ହୋଇ ସେଠାରେ ଗତକାଲି ହିଁ।
ବିଭିନ୍ନ ସ୍ଥାନରୁ ମାଓବାଦୀମାନେ ଏକତ୍ରିତ ହୋଇଥିଲେ। ତେବେ ସର୍ଚ୍ଚ ଅପରେସନ ପରେ ଜଣାପଡ଼ିବ ଯେ କେଉଁ କେଉଁ ମାଓ ସାମଗ୍ରୀ ମିଳିଛି। ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ସାତକୋଶିଆରୁ ବିଦା ହେବ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରୁ ଅନ୍ୟତ୍ର ସ୍ଥାନାନ୍ତର ହେବ ବାଘୁଣୀ ସୁନ୍ଦରୀ। ଆସନ୍ତାକାଲି ସୁନ୍ଦରୀକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ନିଶ୍ଚେତକ ଟିମ୍। ବନ ବିଭାଗ, ପ୍ରଶାସନ ଏବଂ ପ୍ରଜା ସୁରକ୍ଷା ସମିତିର ତ୍ରିପାକ୍ଷିକ ବୈଠକ ପରେ ଏ ସୂଚନା ମିଳିଛି। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମୃତ ମହିଳାଙ୍କ ପରିବାରକୁ ପ୍ରଶାସନ 4,60,000 ଟଙ୍କା କ୍ଷତିପୂରଣ ରାଶି ସହ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଏ ଘୋଷଣା ପରେ ଅନୁଗୁଳ ଟିକରପଡ଼ା ରାସ୍ତାରୁ ହଟିଛି ରାସ୍ତା ଅବରୋଧ।